ତାଳଚେର ଭରତପୁର ଏମସିଏଲ୍ କୋଇଲା ଖଣି ଦୁର୍ଘଟଣା ପରେ ବିଜେପି ଚଳାଇଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଜି ଅନୁଗୁଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଜେପି ପ୍ରତିନିଧି ଦଳ ଏମସିଏଲ୍ ସିଏମ୍ଡି ଓ ବରିଷ୍ଠ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ସମାଧାନ ବୈଠକ ପରେ ଦଳ ଏହି ନିଷ୍ପତ୍ତି ନେଇଛି। ବୈଠକରେ ଅନୁଗୁଳ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, ଖଣିରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଓ ଖଣି ଦୁର୍ଘଟଣାରେ ମୃତାହତଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ ନିମନ୍ତେ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିବା ଆଦି ଦାବିରେ ଦୀର୍ଘ 7 ଦିନ ଧରି ବିଜେପି ଆନ୍ଦୋଳନ ଚଳାଇଥିଲା। ଫଳରେ ଏମସିଏଲ୍ର ସମସ୍ତ 10ଟି ଖଣିରୁ କୋଇଲା ଉତ୍ତୋଳନ ଓ ପରିବହନ ଠପ୍ ପଡ଼ିଥିଲା। ଗତ 25 ତାରିଖରେ ଏକ ବୈଠକରୁ କୌଣସି ନିଷ୍କର୍ଷ ନ ବାହାରିବାରୁ ଆଜି ପୁଣି ବୈଠକ ବସିଥିଲା। ତେବେ ଆଜି ବୈଠକରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛି ବିଜେପି।
ଉଚ୍ଚସ୍ତରୀୟ ଯାଞ୍ଚ ସବୁ କୋଇଲା ଖଣି ଗୁଡ଼ିକ ହେବ। ଯେଉଁ ଯେଉଁ ଜାଗାରେ ଅସୁରକ୍ଷିତ ଅବସ୍ଥା ସେଗୁଡ଼ିକ କାମ ବନ୍ଦ କରାଯିବ, ବାକି ଗୁଡ଼ିକ କାମ ଚାଲିବ। ଆହତ ଏବଂ ମୃତ ପରିବାରମାନଙ୍କୁ ନିଯୁକ୍ତି କ୍ଷତିପୂରଣ କ'ଣ ଦିଆଯିବ ସେ ସମ୍ପର୍କରେ ଏକ ପଲିସି ତୁରନ୍ତ ତିଆରି କରିବେ। ସିମ୍ପର ସେ ଆସିକି ଆପଣଙ୍କର ଭରତପୁର କୋଇଲା ଖଣିର କାର୍ଯ୍ୟକୁ ତଦାରଖ କରିବ।